ସନି ଆଉ ପାୟଲଙ୍କ ପାଇଁ ତୁମ ସାହାଯ୍ୟ ଏବେ ନିହାତି ଦରକାର। ଏ ଘର ପାଇଁ ବି ତୁମ ସାହାଯ୍ୟ ନିହାତି ଦରକାର। ଏବେ ତୁମକୁ ଏମାନଙ୍କ ପାଇଁ କିଛି କରିବାକୁ ପଡ଼ିବ। ଏବେ ଏମାନଙ୍କ ପାଇଁ କିଛି କରିଦେଲେ କାଲିଠୁ ଯେ ଘର ଲୋକମାନେ ତୁମକୁ ବହୁତ ଭଲ ପାଇବେ ସେ କଥା ମୁଁ କହୁନି, କି ସେମାନେ ତୁମକୁ ସାଙ୍ଗରେ ବସିକି ଆଦରରେ ଖୁଆଇବେ ସେ କଥାର ଗ୍ୟାରେଣ୍ଟି ବି ମୁଁ ଦେଇପାରିବିନି। କିନ୍ତୁ ମୋର ତୁମ ସାହାଯ୍ୟ ଦରକାର। ଏବେ ତୁମକୁ କୁହ, ହଁ କି ନାହିଁ, ସାହାଯ୍ୟ କରିବ ନା ନାହିଁ?
ବ୍ରୋ, ସରକାର ଯୋଉ କାମ କଲା ନା, ସତରେ ମାନିବାକୁ ପଡ଼ିବ।
ବେ, ତତେ ଟିକେ ଲାଜ ଲାଗୁନି? ସେମିତି ତ ମୋ ଭଉଣୀକୁ ଉଠେଇକି ନେଇ ଆସିଲୁ, ଆଗ ସିଟରେ ବସି ଭାଷଣ ମାରୁଛୁ, ଧକ୍କା ଗୋଟେ ପକେ।
ଭୁଲ, ମୁଁ ନୁହେଁ, ବରଂ ତମ ଭଉଣୀ ମତେ ଉଠେଇ ନେଇଥିଲା। ପ୍ରକୃତରେ କାମ କରିବ ତ ଏମିତି ପୁରା ପ୍ଲାନିଂ କରିକି। ଆରେ ଯେମିତି ସରକାର କଲା, ତମ ଭଉଣୀ ନୁହେଁ। ଆଚ୍ଛା, ତମ ଗାଡ଼ିରେ ତେଲ ଫୁଲ ଅଛି ତ?
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଆରେ ଗାଡ଼ିରେ ତେଲ ଫୁଲ ଅଛି କି ନାହିଁ ପଚାରିଲି ପରା। ଏ ପେଟ୍ରୋଲ ପମ୍ପରେ 500 ଆଉ 1000 ଟଙ୍କିଆ ନୋଟ ଚଳୁଛି।
ଅମଙ୍ଗଳିଆ କୋଉଠିକାର।
ସରି, ବ୍ୟସ୍ତ ହୁଅନି, ତେଲ ମିଳିଯିବ। କିନ୍ତୁ ସରକାର ଏଇ ଯୋଉ ଯୋଜନାଟା କଲା ନା, ସତରେ ପୁରା ଚମତ୍କାର।
ହଁ, ସତରେ ଚମତ୍କାର। ଏବେ ତମେ ଓହ୍ଲେଇ ପଡ଼, ଗାଡ଼ି ଠେଲ ଯାଅ।
କ'ଣ, ମୁଁ ଠେଲିବି?
ହଁ, ଆଉ କ'ଣ ଆମେ ଠେଲିବୁ?
ଭାଇ, ପ୍ରାଉଡ ଅଫ୍ you.
ଦେଖ, ଏଇଟା ଠିକ ହେଇନି କହୁଛି। ହଁ, ମୁଁ କାହିଁ ଠେଲିବି ଯେ?
ଶୁଣୁ, ଏଇଟା ମୋ ଭଉଣୀକୁ ଭଲ ପାଇବାର ଦଣ୍ଡ, ବୁଝିଲୁ? ଆଉ ଏଠି ବଞ୍ଚେଇବା ପାଇଁ ତୋ ଦିଦି ନାହିଁ ରେ ଧନ।
ନା।
ମୋ ଭଉଣୀକୁ ବାହା ହେବାକୁ ଗଲେ ଏତିକି କ'ଣ, ଆଗକୁ ତୋତେ ବହୁତ କିଛି କରିବାକୁ ପଡ଼ିବ, ବୁଝିଲୁ? ଯା, ଯାଉନୁ।
ନା, ସିଏ ସାହାଯ୍ୟ କରିବନି।
ଏ ନା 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 ନା, ସେ କ'ଣ ଆମ ଭଳିଆ ବୁଦ୍ଧୁ ହେଇଛି? ଆରେ ସିଏ ସାହାଯ୍ୟ କରିବ, ମାନେ ସେ ହିସାବ କିତାବ କରିକି ଦେଖୁଛି ତାର ଲାଭ କେତେ ଆଉ କ୍ଷତି କେତେ, ଏଇଆ ତ।
ତମେ କ'ଣ କହିଲ? ଆମେ ସବୁ ବୁଧୁ?
ହଁ, ଆରେ ଆମେ ବୁଦ୍ଧୁ ନ ହେଇଥିଲେ ମୁଁ କ'ଣ ଅରୁନ୍ଧତୀ ବାହା ହେଇଥାନ୍ତି ନା ତୁ ଗୋପାକୁ ବାହା ହେଇଥାନ୍ତୁ?
ସଲୋନୀ, ଆମ ପାଖରେ ସମୟ ବହୁତ କମ୍।
ଏ ମା, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଫ୍ରକ୍ ଆଣିଦେବି, ତୁ ମୁଁ ସାହାଯ୍ୟ କରିବୁ ତ?
ମିଲି, ତୁ ତ ଫୋନଟା ଦେଲୁ। ନମ୍ବର ଜାଣିଛୁ?
କାହାର?
ପ୍ରଧାନମନ୍ତ୍ରୀଙ୍କର।
ପ୍ରଧାନମନ୍ତ୍ରୀଙ୍କ ନମ୍ବର ନେଇ ତମେ କ'ଣ କରିବ?
କହିବି ଇଏ ମତେ ଲାଞ୍ଚ ଦଉଛନ୍ତି। ମୋଦିଙ୍କୁ କହିଲେ କଣ ହବ ତମେ ଜାଣିଛ?
ଇଏ ମା ସାଲୋନୀ, ତୁ କ'ଣ ସେ ଜାଣିଛୁ ତାକୁ? ସେ କିଏ ଜାଣିଛୁ?
ଏଇ ସାହାଯ୍ୟଟା ମୁଁ ସନି ପାଇଁ ମାଗଣାରେ କରିବି।
ଦେଖିବେ, ୟା ପରେ ସତର ଜିତ ହବ ଆଉ ମିଛ ମୁହଁ ମାଡ଼ିକି ପଡ଼ିବ।
ଆକ୍ରମଣ!
ବସ୍ ବସ୍।
ପୋଲିସକୁ ଫୋନ କରିବା।
No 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 police. ମୁଁ ଏଇଠି ଏମିତି ବସି, କିଛି ସମୟ ପରେ ଏ ଲୋକ ସବୁ ପଳେଇବେ, ସବୁ ପଳେଇବେ।
Okay boss. Boss, Vishakha ତା ସ୍ୱାମୀକୁ ନେଇକି ଆସୁଛି।
ମୁଁ ସେମାନଙ୍କୁ ମୋ ମୁହଁ ଦେଖେଇବିନି। ନା ନା
ବସ୍, ଆପଣ ତଳକୁ ଲଇଁ ପଡ଼ନ୍ତୁ, ଟିକେ କଷ୍ଟ ହବ, ଆଉ କିଛି ଉପାୟ ନାହିଁ।
ନାଇଁ ନାଇଁ, ଉପାୟ ଅଛି।
କ'ଣ ସାର୍?
ରୋହନ, ଏଇ ତ ଏମଜେ।
ଇଏ ତ ଜମା ଚିହ୍ନା ଜଣା ଲୋକ ଭଳିଆ ଲାଗୁନି।
ଏ ମା, ପ୍ରକୃତରେ ତୁ କ'ଣ କରିବାକୁ ଚାହୁଁଛୁ ଆମ ଦୁଇ ଜଣ ଟିକେ କହିଲୁ, କ'ଣ କରିବୁ କହ?
ଆପଣ ମୋତେ ସେ 500 1000 ଟଙ୍କିଆ ନୋଟ୍ ଗୁଡ଼ାକ ଦେଇଦିଅନ୍ତୁ।
କାଇ ମାନେ ତୋର ଚିନ୍ତା କରିବା ଦରକାର ନାହିଁ। ଆରେ ମୁଁ ବ୍ୟାଙ୍କକୁ ନେଇକି ସେସବୁ ବଦଳେଇ ଆଣିବି, ତୁ ସେଥିପାଇଁ କିଛି ଚିନ୍ତା କରନା।
ବାପା, କେବେ ତ ଟିକେ ଅକଲ ଲଗାନ୍ତୁ। ମୁଁ ପାୟଲଙ୍କ ନିର୍ବନ୍ଧ ଅଟକେଇବା କଥା କହୁଛି, ଆପଣଙ୍କ ନୋଟ୍ ବଦଳାଇବା କଥା କହୁନି।
ଏ ଅକାମୀ ନୋଟ ଗୁଡ଼ା ନେଇ ତୁ କ'ଣ ଅଟକେଇବୁ? କ'ଣ ତା ଏନଗେଜମେଣ୍ଟ କେମିତି ରୋକିବୁ?
ମିଲି, ଇଏ କ'ଣ ସତରେ ମୋ ଜେଜେ ବାପା? ମୁଁ ଏତେ ସ୍ମାର୍ଟ ହେଲି, ଏତେ ବୁଦ୍ଧୁ କ'ଣ ପାଇଁ?
ଦେଖ ସାଲୋନୀ, ତୁ ମୋ ନାତୁଣୀ ବୋଲି ଏପର୍ଯ୍ୟନ୍ତ ବି ପ୍ରମାଣିତ ହେଇନି, ଆଉ ମତେ ଲାଗୁନି ଯେ ତୁ ମୋ ରକ୍ତର ହେଇଥିବୁ।
କାହିଁକି ତମ ରକ୍ତ ଏମିତି ହେଇପାରିବ ବୋଲି ବିଶ୍ୱାସ ହଉନି?
ମିଲି ଦେଖ, ମୁଁ ଇଏ ଯଦି ମତେ ଏମିତି ହଇରାଣ କରିବ, ମୁଁ ବାଧ୍ୟ ହେଇକି ଦଳ ଅଦଳ ବଦଳ କରିଦେବି, ମାନେ ଦଳ ବଦଳେଇ ଦେବି।
ବାପା, ପାୟଲକୁ ବଞ୍ଚେଇବା ପାଇଁ ଏମିତି ଜଣେ ହଇରାଣିଆ ନିଶ୍ଚୟ ଦରକାର ନା କ'ଣ ସଲୋନୀ?
ଇଏ ମତେ ପ୍ରଶଂସା କଲା ନା ଅପମାନ ଦେଲା?
ଏଡ଼ିକି ଟିକେ ଛୁଆ, ଦେଖ ଦେଖ, ତାକୁ କୁଆଡ଼େ ଅପମାନ ହଉଛି, ଦେଖ ଦେଖ।
ସମସ୍ତଙ୍କୁ ନିଜ ପରି କାହିଁକି ଭାବୁଛ?
କ'ଣ ଶୁନି, ଭାରି ଭଲ ନିଷ୍ପତ୍ତି ନାଇଁ? ଆଉ କିଛି କଥା ନାହିଁ, ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇ ଜାଗା ଠେଲିକି ଚାଲ। ଆଉ ଯଦି ସେଠି ଭିଡ଼ ରହିଲା, ଆଉ ଟିକେ ଠେଲି ଦବୁ, ଘରେ ପହଞ୍ଚିବା। ଆଉ କ'ଣ ନା କ'ଣ କହୁଛୁ? ଠେଲ। ସନି, ଜୋରେ ଠେଲ, ଜୋରେ।
ଭାଇ, ସିଏ ଏଠି ନାହିଁ।
ହଁ, ଗଲା କୋଉଠି?
କେଜାଣି।
ବ୍ରୋ, ତମେ ତେଲ ପକେଇବା ପାଇଁ ରେଡି ଅଛ ତ?
ଆବେ ମୋ ଆଗରେ କେତେ ଗାଡି ଅଛି ଦେଖୁଛୁ ତ?
ଆରେ ତାଙ୍କୁ ଭଗେଇବା ଦାୟିତ୍ୱଟା ଅଛି ମୋର, ତମେ ଖାଲି ଦେଖି ଚାଲ। ହୁଁ।
ଆବେ ସେ କରୁଛି କ'ଣ?
କେଜାଣି, ମୁଁ ବି ଜାଣିନି।
ବମ୍ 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 ଫାଟିଯିବ, ଦୌଡ଼ ଏଠୁ।
ପାଗଳ ହେଇଗଲେ ନା କ'ଣ?
ଆରେ ଏଠି ବମ୍ ପଡ଼ିଛି, ଦୌଡ଼।
ଆରେ ଆମ ସମସ୍ତଙ୍କୁ କହୁଛି, ନିଜେ ଦୌଡ଼ନୁ।
ଆରେ ତମ ଜୀବନ ବଞ୍ଚାଇବା ପାଇଁ ମୁଁ ପାଟି କରୁଛି, ବୁଝିପାରୁନ କିଛି?
ଆମ ଜୀବନ ବଞ୍ଚେଇ ତୁ କ'ଣ କରିବୁ? 500 ହଜାର ବଦଳେଇ ପାରିବୁ କି? ନାଇଁ ତ ଭାଗ ଏଠୁ।
ବସ୍, ଗୋବିନ୍ଦ ଯାହା ହେଲା କିଛି ଭଲ ହେଲାନି।
ଏବେଠାରୁ ତୋ ଚାକିରି ଶେଷ। Get lost.
ମିଲି, ତୋ ପାଖରେ ଚାବି ଅଛି?
ହଁ, ଅଛି।
ମୋ ପାଖରେ ଯେତିକି 100 ଟଙ୍କା ଅଛି, ଲାଗୁଛି କାମ ଚଳିଯିବ। କିନ୍ତୁ ଯଦି ଦରକାର ପଡ଼ିଲା, ସେଲ୍ଫରେ 100 ଟଙ୍କା ବଣ୍ଡଲ ଅଛି, ମୋତେ ଦେବୁ। ଦରକାର ପଡ଼ିଲେ ଗୋପାକୁ ଦେବି ବୋଲି ମୁଁ କହିଛି।
ଆଜ୍ଞା। ଏପଟେ ସନି, ସେପଟେ ପାୟଲ। ଟଙ୍କା ଦେଲେ ସନି ଫସିବେ, ନଦେଲେ ପାୟଲ ଫସିବେ। କ'ଣ କରିବି? ନା, ଯାହା ହେଲେ ବି ମୁଁ ପାୟଲଙ୍କୁ ବଞ୍ଚେଇବି।
ତୁ ଯାଇକି ଜାନକୀ ରଥ ସାଙ୍ଗରେ ଝଗଡ଼ା କର, ଦି ଚାରିଟା ବାସନ ଭାଙ୍ଗିଦେ। ମୁଁ ସେତିକି ଭିତରେ ସମସ୍ତଙ୍କ 100 ଟଙ୍କିଆ ନୋଟ ସାଫ କରିଦେବି, ବୁଝିଲୁ? ର ର ର ର ମିଲି, ତୁ ଏମିତି କର ନା।
କାହିଁକି? ପ୍ଲାନ୍ଟା ତମର ପସନ୍ଦ ହଉନି ନା ତମକୁ ଡର ଲାଗୁଛି ସେମାନେ ତମକୁ ଗାଳି ଦେବେ ବୋଲି?
ଡର ମାରୁଛି ଯେ, ହେଲେ ମୋ ପାଇଁ ନୁହଁ, ତୋ ପାଇଁ। ଚୋରି ହବା ପରେ ସମସ୍ତେ ତତେ ହିଁ ଦୋଷ ଦେବେ, ମୁଁ ସେଇଟା ଚାହେଁନି।
ଜେସାକୁ ତେସା। ଧର ତାକୁ। ବସ୍।
ଏ ଭଗବାନ, ତମମାନେ କାନ୍ଦୁଛ କାହିଁକି?
ତୋର ମିଲି ପ୍ରତି ଏତେ ଭଲ ପାଇବା ଦେଖିଲା ପରେ ଆଖିରେ ଲୁହ ରହୁନି।
ଏ ଭଗବାନ, ଏତେ ଦିନ ପରେ ବି ତମେ ମତେ ଚିହ୍ନି ପାରିଲନି। ମୁଁ ତମ ରଥ ରଥିଆଣୀ ଭଳିଆ କାନ୍ଦୁରି ନୁହଁ। ଆରେ ବୋକା, ମୁଁ ମିଲି ପାଇଁ ନୁହଁ, ମୁଁ ମୋ ନିଜ ପାଇଁ ବ୍ୟସ୍ତ ହଉଛି।
ମାନେ?
ମିଲି ଟଙ୍କା ଚୋରି କଲେ ସେ ଫସିବ, ସିଏ ଫସିଲେ ମୁଁ ଫସିବି। କେବଳ ସିଏ ମତେ ଏଇଠି ରଖିବାକୁ ଚାହୁଁଛି, ଆଉ ବାକି ସମସ୍ତେ ମୋ ଶତ୍ରୁ। ମତେ ଧକ୍କା ମାରି ଏଇଠୁ ବାହାର କରିବା ପାଇଁ ଅନେଇ ବସିଛ ନାଇଁ? ତାକୁ ବଚେଇଲେ ଯାଇକି ମୁଁ ବଞ୍ଚିବି।
ବାପା, ଆପଣ ଟିକେ ସାବଧାନ ଥିବେ। ମତେ ତ ଲାଗୁଛି ଇଏ ପୁରା ରଥ ବଂଶକୁ ନିଲାମ ଦରରେ ବିକ୍ରି କରିଦବ। କେତେ ଚାଲାକ ଦେଖୁଛନ୍ତି ତ?
କି ଚାଲାକି? ହଁ, କି ଚାଲାକି? ଆରେ ତୁ ପ୍ଲାନ୍ କଲୁ, ସେ ବର୍ବାଦ କରିଦେଲା। ଏବେ ପାୟଲ କେମିତି ବଞ୍ଚିବ ସେ କଥା ଭାବ। ଲାଗୁଛି ମତେ କିଛି ଭାବିବାକୁ ପଡ଼ିବ।
ନା, ପ୍ଲାନ୍ ସେମିତି ରହିବ, ଖାଲି ଲୋକ ବଦଳିବେ।
ମାନେ?
ମାନେ ହେଲା ଏବେ ଡ୍ରାମା ମୁଁ କରିବି ଆଉ
ଟଙ୍କା ମୁଁ ଚୋରି କରିବି।
ଏଟା ଠିକ ପ୍ଲାନ୍ ନୁହେଁ, ଏଥିରେ ମିଲି ଫସିବ ତ ବୁଝୁନୁ କାହିଁକି ବା?
ମିଲି ସମସ୍ତଙ୍କ ଆଖି ସାମ୍ନାରେ ରହିବ, କେହି ବି ତାକୁ ସନ୍ଦେହ କରିବେନି।
ଅବେ ଏଟା ତ ମୁଣ୍ଡ ନା କୁଣ୍ଡ? ଏତେ ବୁଦ୍ଧି ତୁ କୋଉଠୁ ଆଣୁଥିଲ ବା, କୋଉଠୁ ଆଣୁ?
ଥାଉ ଥାଉ, ନିଜ ମୁଣ୍ଡରେ ଜୋର ଦିଅନି, ଯେତିକି ଅଛି ସେତିକି ବି ପଳେଇବ। ଚାଲ ମିଲି।
ଷ୍ଟିଚ୍ କରିବାକୁ ପଡ଼ିବ, ବହୁତ ଜୋରରେ ଫାଟିଯାଇଛି।
ଆରେ କରୁନ କାହିଁକି?
କରିବି ଯେ, ମୁଁ କିନ୍ତୁ ଫିସ୍ କ୍ୟାସ୍ରେ ନେବି, ଖାଲି 100 ଟଙ୍କିଆ ନୋଟ୍।
ଆଗେ ଷ୍ଟିଚ୍ କର।
ନାଇଁ ସାର୍, ଆଗ ମୋତେ ଟଙ୍କା ଦେଖାନ୍ତୁ।
ଦେଖ, ମୋ ପାଖରେ 100 ଟଙ୍କିଆ ଚେଞ୍ଜ ନାହିଁ।
ମୁଁ ଆସୁଛି।
ରୁହ ରୁହ। ଆରେ ତୋ ପାଖରେ କେତେଟା 100 ଟଙ୍କିଆ ଅଛି ଦେଲୁ?
ଆଜି ଯାଏ ଆପଣ 500 ଟଙ୍କିଆରେ ଦରମା ଦେଇ ଆସିଛନ୍ତି, ସେଇ ଡରରେ ଆମେ ଘରକୁ ଯାଇପାରୁନୁ। ଆଉ ଘରକୁ ଗଲେ ସ୍ତ୍ରୀ ବାଡ଼େଇବ। ମୁଁ ଏଠି ଶୋଇପଡ଼ୁଛି।
ଓ shut up! ବାହାର ବାହାର ବାହାର।
ଡକ୍ଟର ପ୍ଲିଜ, ମୁଁ ତମକୁ କୋଟିପତି କରିଦେବି ଡକ୍ଟର। ଖାଲି ନୋଟବନ୍ଦୀଟା ସରିଯାଉ, ମତେ ତମେ ବିଶ୍ୱାସ କର ଡକ୍ଟର।
ଠିକ୍ ଅଛି, ଯଦି କହୁଛ ତାହେଲେ ମୁଁ ତୁମକୁ ବିଶ୍ୱାସ କରୁଛି। ନିଅନ୍ତୁ ନିଅନ୍ତୁ, ଏଇଟା ମୁଁ ଫ୍ରିରେ ଦେଉଛି, କାହାକୁ ଡାକିକିରି ଷ୍ଟିଚ୍ କରେଇଦେବେ।
ସକାଳୁ ପାୟଲ ଦେଖାଯାଉନି, କୁଆଡ଼େ ଯାଇଛି?
ସେ ଯାଏ ଉଠିନି।
ଗୋପା, ବହୁତ ଡେରି ହେଲାଣି ପରା, ଯା ଉଠେଇ ଦେ।
ହଁ ପରା।
ଏ ସାଲୁନି ମିଲିକି ନିଦ ବଟିକା ଦେଇକି ଶୁଆଇ ଦେଇନି ତ?
ସିଏ ସେମିତି କାହିଁ କରିବ?
ସେ ସବୁ ପାରିବ।
ହ୍ୟାଲୋ,
ଶୀଘ୍ର ପାୟଲକୁ ନେଇକି ଘରକୁ ଆସ, ମିଲି ଡ୍ରାମା ଆରମ୍ଭ କରିସାରିଲାଣି।
ହ୍ୟାଲୋ
ବ୍ରୋ, କ'ଣ ହେଲା?
ଆରେ ମିଲି ଗୋଟେ କ'ଣ ଡ୍ରାମା ଆରମ୍ଭ କରିସାରିଲେଣି।
Oh no!
Yes, ଚାଲ।
ଚାଲ।